ମଣିଷ ନା କାଲ ମୁଁ ତମକୁ ଡାକୁଛି, ତମେ ତେଡ଼େଇ ହେଇକି ପଳେଇ ଯାଉଥିଲ।
କାଇଁ ଡାକୁଥିଲୁ ଟିକେ କହନି?
ଗୋଟେ କଥା ପଚାରିବାର ଥିଲା ତ, ସେଇଥିପାଇଁ ଡାକୁଥିଲି।
କଣ ପଚାରିବାର ଅଛି, ଶୀଘ୍ର ପଚାରେ।
ଆଚ୍ଛା, ଯମ ଜଗନ୍ନାଥଙ୍କୁ ଗରମ ହଉଛି, ସେ ଗୋଟାଏ ଘର ଭିତରେ ବସି ବୋରିଂ ହଉଛି। ଏସବୁ ତ ତମେ ବୁଝିପାରୁଛ।
ହଁ।
ଯାହା ହଉ, ଠାକୁରଙ୍କ ମନ କଥା ବୁଝିପାରୁଛ, ହେଲେ ମୋ ମନ କଥା ଟିକେ ବୁଝିପାରୁନା ଆଉ।
ତୋ ମନ କଥା? ତୁ ତ ବାହାରେ ବୁଲିକି ଘିରି ଘିରି ହେଇ ପବନ ଖାଉଛୁ। ତୋତେ କଣ କାନ୍ଧରେ ବୁଲେଇକି ନେଇ ବାହାରେ ପବନ ଖୁଆଇଥାନ୍ତି?
ଆଚ୍ଛା, ଠାକୁର କଣ କହିଥିଲେ ତାଙ୍କ ଗରମ ହଉଛି କହିଥିଲେ?
ଆଲୋ, ଠାକୁର କହିବେ କାହିଁକି? ମୁଁ ବା ମୋ ଜଗାର ମନ କଥା ବୁଝିପାରେ।
ଠିକ ସେମିତି ମୋ ମନ କଥା।
କଣ?
ଛେନା ଗୁଡ।
ଦେଇଥିଲି ବା, ଖାଇଥିଲୁ।
ଆଁ?
କିଲୋ, ସକାଳେ ଦେଉଳରୁ ଭୋଗ କରି ଆଣି ଛେନା ଗୁଡ କଦଳୀ ମିଶେଇକି ଦେଇଥିଲି, ଖାଇନଥିଲୁ?
ଏ ଭଗବାନ!
ଏଠି ନାହାନ୍ତି ଲୋ, ଦେଉଳରେ ଅଛନ୍ତି। ଯା, ସେଇଠି ଡାକିବୁ, ଶୁଣିବେ। ମୁଁ ଯାଉଛି ତେଣେ ପୁରୀ ଯିବା ପାଇଁ ବାହାରିବି। ପୁଣି ଯଦି ଅନେଇଲୁ, ବସରେ ଯଦି ଲୋକ ସବୁ ସିଟ୍ରେ ବସିଯିବେ, ଆଉ ମତେ ସିଟ୍ ମିଳିବନି। ପୁଣି ସେ ଖୁଣ୍ଟକୁ ଧରିକିରି ମତେ ପୁରୀ ଯାଇ ଯିବାକୁ ପଡିବ। ମୁଁ ଚାଲି ଚାଲି ଚାଲି। ଏଇ, ପୁଣି ତୁ କଥାଟା କାହିଁ ଧରୁଛୁ କହିଲୁ? କାହିଁ କଥା ଟାଣୁଛୁ?
ଆଚ୍ଛା, ତମେ ପୁରୀ ଯିବ ନୁହଁ?
ହଁ, କାଲି ବା ରଥଯାତ୍ରା, ମୁଁ ଯାଇ ରଥ ଟାଣିବି। ମୋ ମା କହିଛି, ପୁରୀରେ ଯଦି ରଥ ଟାଣିବ ତମେ ଯାଇ, ତାହେଲେ ତମର ସବୁ ଜନ୍ମର ପାପ ଧୋଇ ହେଇଯିବ। ଆଉ ଯଦି ଥରେ ଜଗାକୁ ଦେଖିଦେଲ ରଥ ଉପରେ, ତାହେଲେ ତ ମଣିଷ ଜନ୍ମରୁ ନିସ୍ତରି ଯିବ। ଆଉ ମୋ ମା କଣ ଖାଲି କୁହେ କି?
ଆଉ?
ଶାସ୍ତ୍ର ପରା କୁହେ। କଣ ଜାଣିଛୁ?
ହଁ।
ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ।
ହଁ, ସେ କଥା ଠିକ ଯେ, କିନ୍ତୁ ତମେ ତ ରଥ ଟାଣି ପାରିବନି।
କାଇଁ?
ତମେ କଣ ଡାହୁକ ବୁଲି ଶିଖିଛ?
ଡାହୁକ ବୋଲି?
ହଁ।
ସେଇଟା କଣ?
ସେଇଟା ହଉଛି ସେଇଆ, ସେଇଟା ଡାହୁକ ବୋଲି, ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ ଆଉ ତା ନନ୍ଦିଘୋଷ ଗଡ଼େ। ତାକୁ କଣ ତମେ ଶିଖିଛ?
ନା, ମୁଁ ତାକୁ ନ ଶିଖିଲେ କଣ ହେଲା? ମୋ ମା ବା କହେ, ଶ୍ରଦ୍ଧାରେ ଟାଣିଲେ ଜଗାର ନନ୍ଦିଘୋଷ ଚାଲେ ବୋଲି।
ହଁ, ସେ କଥା ଠିକ ଯେ।
ଆଉ ତୁ କହୁଛୁ ଡାହୁକ ବୋଲି ନ ଶିଖିଲେ।
କିନ୍ତୁ ତା ଭିତରେ ଆଉ ଗୋଟେ କଥା ଅଛି।
କଣ କଣ?
ରଥ ଚାଲିଲା ବେଳେ ଜଗା ଜାଣି ଶୁଣି ତା ରଥରେ ସେ ବ୍ରେକ୍ ଲଗେଇ ଦିଏ। ହଁ, ଯିଏ ଯେତେ ଜୋର ଲଗେଇଲେ ବି ତା ରଥ ଗଡ଼ିବା ତ ଦୂର କଥା, ଆଦୌ ହଲିବ ନାହିଁ।
ଆଉ ଜଗା ଦେଇଛି ବ୍ରେକ୍, ଇଏ ହଲେଇ।
ଠିକ ସେତିକିବେଳେ କଣ ହୁଏ? ରଥ ଉପରେ ବସିଥିବା ଡାହୁକ ଜୋରରେ କୁହେ।
କଣ?
ଡାହୁକ ବୋଲି। ଆଉ ତା ସାଙ୍ଗେ ତା ପଛେ ପଛେ ଭକ୍ତମାନେ ସବୁ ପାଳି ଧରନ୍ତି। ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ, ବ୍ରେକ୍ ଛାଡ଼ିଦିଏ, ନନ୍ଦିଘୋଷ ଗଡ଼େ। ଆଉ କଣ?
ଆଉ ବଢିଆ ଆଉ।
ତମେ ତ ଶିଖିନା, ତମେ କେମିତି ଜାଣିବ? ମୁଁ କେମିତି ଶିଖିଛି?
ଏ, ତୁ ଶିଖିଛୁ ବୋଲି ମତେ ଶିଖେଇ ଦବୁ।
ହଁ, ଶିଖେଇଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ସର୍ତ୍ତ ହଉଛି ଏଇଆ ଯେ, ପୁରୀରୁ ଫେରିଲା ବେଳେ ମୋ ପାଇଁ ଗୋଟେ ଶଙ୍ଖା ଆଣିବ।
ତୋ ଗାଲ ମାରି ଫଟେଇ ଦେବି, ଜାଣିଛୁ ନା?
ଆଜ୍ଞା।
ତୁ ତ ବାହାସାହା ହେଇନୁ, ତୋର ଶଙ୍ଖା କଣ ହବ?
ବେକରେ ପକେଇକି ବୁଲିବି, ତମେ ଫଟୋ ଉଠେଇବ।
ଏ, ଅନେଇଲୁ।
ଏ କୁହ, ଆଣିବ କି ନାହିଁ?
ହଉ, ଆଣିବି। ତୁ ଟିକେ ଆଗ ଡାହୁକ ବୋଲି ଶିଖେଇ ଦେ।
ଠିକ ଅଛି, ମୁଁ ଆଗେ କହୁଛି, ମୁଁ ଯାହା କହିବି ମୋ ପଛରେ ତମେ ବି ସେୟା କହିବ।
ହଁ।
ହେଲା, କୁହ। ଓ ଭଗତେ!
ଓ ଭକତେ!
ପ୍ରଥମଟା ଓ, ପ୍ରଥମଟା ଓ, ତାପରେ ମୁଁ ଯାହା କହିବି ତମେ ସେୟା କହିବ।
ଓ, ଫାଷ୍ଟ ହବ, ତାପରେ ଯାହା କହିବୁ ସେ।
ହଁ।
ଆଚ୍ଛା, କହ।
ଓ ଭଗତେ!
ଓ!
ରଥ ଚାଲେ ଘୁ।
ରଥ ଚାଲେ ଘୁ।
ଚକ ଚାଲେ ଘୁ।
ଚକ ଚାଲେ ଘୁ।
ଯାହା ମୁଣ୍ଡରେ ସିନ୍ଦୁର ଟୋପା।
ଯାହା ମୁଣ୍ଡରେ ସିନ୍ଦୁର ଟୋପା।
ତା ଘଇତା ମୁଁ।
ତା ଘଇତା ମୁଁ। ରାମ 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 ରାମ। ଲୋ, ଏଇ କଥା ଶୁଣିଲେ ଜଗାର ନନ୍ଦିଘୋଷ ଚାଲେ?
ହଁ।
ହଁ?
ସେ ବା ଭାରି ରସିକିଆଟା, ତମେ କୁଆଡ଼େ ଜାଣିନ?
ଏ, ଆଉ ଥରେ କହ, ବଢିଆ ଲାଗୁଛି, କହ।
ଯା।